दिल है ବିଶାଳ ସା, ବିଶାଳ ସା ସା। ହଁ, दिल है ବିଶାଳ ସା, ବିଶାଳ ସା ସା। ହଁ, दिल है ବିଶାଳ ସା, ବିଶାଳ ସା ସା। ଛାଡ଼ ଖାଇ ଅଛି ଚିକେନ ମଟନ ଖାଇବାର ଆଶା, ବିରିୟାନୀ ବୋଝେ ବୋଝେ ଗିଳିବାର ଆଶା। ଆ दिल है ବିଶାଳ ସା, ବିଶାଳ ସା ଆଶା। ନମସ୍କାର। ଆଜି ଛାଡ଼ ଖାଇ ଉପଲକ୍ଷେ ମୁଁ ଆପଣଙ୍କୁ ପୁରା ଗାଦୁଲିଆ ଗାଦୁଲିଆ ଆଇଟମ୍ ଗୁଡ଼ାକ ଶିଖେଇବି। ପ୍ରଥମେ ମୁଁ ଆପଣଙ୍କୁ ଶିଖେଇବି ଗାଲୁଆ ଚିକେନ ଆମେ କେମିତି କରିବା। ତ ଗାଲୁଆ ଚିକେନ ପାଇଁ ଆବଶ୍ୟକୀୟ ଉପକରଣ ହେଲା, ଯେଉଁ ଚିକେନଟା ଗାଲେଇକି ରହୁଥିବ, 500 ଥର ଡାକିଲେ ବି ଶୁଣୁନଥିବ, ତାକୁ କେଞ୍ଚି କେଞ୍ଚିକି ହଲେଇଲେ ବି ସେ ଶୁଣୁନଥିବ, ତ ସେମିତିଆ ଗୋଟେ ଚିକେନକୁ କାଟିକି ନେଇ ଆସିବେ। ତାପରେ ଆପଣ ଆପଣଙ୍କ ଘରେ ମସଲା ଯାହା ଅଛି ପ୍ରସ୍ତୁତ କରି, ଯେମିତି କରି ସେଟା ଆପଣଙ୍କ ଇଚ୍ଛା, ମୁଁ କହିପାରିବିନି। ଏବେ ଆମେ ଯିବା ଟାଉଟରିଆ ମାଛ କେମିତି ରାନ୍ଧିବା। ତ ପ୍ରଥମେ ଆମେ କ'ଣ କରିବା? ଟାଉଟରି ମାରି ମାରିକି ମାଛକୁ ପାଣିରୁ ଧରିକି ଆଣିବା। ତାକୁ ମାରିବା କି କଞ୍ଚା ଖାଇବା, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କାହିଁ କହିବି? ମୁଁ କାହିଁ କହିବି ତମେ ଟାଉଟରିଆ ମାଛ ଖାଇବ ବୋଲି? ମୁଁ ତମକୁ କହିବି? ଛାଡ଼, ମୋର ବହୁତ ସାରା ଆଇଟମ୍ ବତେଇବାର ଅଛି ନା, ମୁଁ ଏତେ ଗପି ପାରିବିନି। ଏବେ ପରବର୍ତ୍ତୀ ଆଇଟମ୍ ପାଖକୁ ଯିବା। ଏବେ ଆମେ ପ୍ରସ୍ତୁତ କରିବା କୁଞ୍ଚକୁଞ୍ଚିଆ ଝାମ୍ପୁର ଅଣ୍ଡା ଫାଇସ୍। ଅଣ୍ଡାର ଗୋଟେ ଆଇଟମ୍ ଏଇଟା। ଆଉ ତ ଅଣ୍ଡାକୁ କ'ଣ କରିବା ନା, ଆମେ ଫଟେଇ ଦେବା। ଆମେ ଅଣ୍ଡା ଫଟେଇ ଦେଲେ ତ ଫାଟିଯିବ, ଆଉ କରିବ। ଆଉ ସେ ଶୁଣନ୍ତୁ, ସେ ଅଣ୍ଡାକୁ କ'ଣ କରିବା ନା, ଫଟେଇ ଦେଇକି କ'ଣ କରିବେ ମୁଁ ଜାଣିନି। ଅଣ୍ଡା ବାସ୍ ଫଟେଇ ଦେବେ, ତାପରେ ଯାହା ଇଚ୍ଛା ହବ ସେୟା କରିଦେବେ, ହେଲା। ତାପରେ ଆମେ ପରବର୍ତ୍ତୀ ରାନ୍ଧଣା ପାଖକୁ ଯିବା, 10 ଲେଗ୍ କରି। ମାନେ ଏଇଟା ହେଉଛି କ'ଣ ଆମର 10 ଲେଗ୍। କାହାର 10 ଲେଗ୍? କଙ୍କୁ କଙ୍କୁ କଙ୍କଡ଼ୁ କଙ୍କଡ଼ା। କଙ୍କଡ଼ାକୁ କ'ଣ କରିବା ନା, ନେଇ ଆସିବେ। ନେଇ ଆସିଲା ପରେ ସେ ଯଦି ଆପଣଙ୍କୁ କାମୁଡ଼ି ଦେଲା, ଆପଣ ଆପଣଙ୍କ ଡାକ୍ତର ପାଖକୁ ଯିବେ, କଙ୍କଡ଼ା ଖାଇବା ନିଶା ଏକଦମ ପଳେଇବ। ହଁ, ଏମିତି କଙ୍କଡ଼ା ଖାଇବା ଇଚ୍ଛା ମାନଙ୍କର। ପରବର୍ତ୍ତୀ ରାନ୍ଧଣାଟି ହେଉଛି ଆମର ଡହରା ମଟନ। ଡହରା ମଟନ ପାଇଁ ଆମର ଆବଶ୍ୟକୀୟ ଉପକରଣ ପ୍ରଥମେ ହେଉଛି ମଟନ ବାଲା। ଯେଉଁ ମଟନ ବାଲାଟି ପୁରା ଡହରାଇ ମାରୁଥିବ, ସେଇ ମଟନ ବାଲା ପାଖକୁ ଯିବା। ସିଏ ଯେତିକି ପରିମାଣରେ ଡହରାଇ ମାରୁଥିବ, ଆମେ ତାର 32 ଗୁଣା ଅଧିକ ଡହରାଇ ମାରିକି ମଟନଟାକୁ ନେଇ ଆସିବା। ନେଇ ଆସିଲା ପରେ ଆମେ କ'ଣ କରିବା ନା, ଯାହା କରିବା ଏଇଟା ତମ ବୋଉକୁ ପଚାର। ସବୁ ମୁଁ କହିନା ନା, ମୁଁ ତମ ଘରେ ରୋଷେଇ କରି ଖାଇବ, ମତେ ତମେ ମଟନ ଝୋଳ ସକାଶେ ଟିକେ ଦବ? ଦବନି ତ ମୁଁ କାହିଁ କହିବି ଏମିତି ରାନ୍ଧ, ସେମିତି ରାନ୍ଧ? ଆଜି ଭଲ ଅଛି, ମନ୍ଦ ଅଛି, ଯଦି ମଟନଟା ଖରାପ ହେଇଗଲା, ତାପରେ କହିବ, ହଁ, ଇଏ ଆମକୁ ଶିଖେଇଥିଲା, ଆକୁ କିଛି ଆସିନି, ଶିଖେଇଦେଲା, ଆମେ କଲୁ, ଆମର ଭଲ ହେଲାନି। ହେଇ ଶୁଣିଲ, ଶୁଣ, ତମକୁ ଯଦି ମୁଁ ଏଇଠି ବସିକି ସକାଳଟାରୁ ଆଇଁଷ ବତେଇବି, ମୁଁ ମୋର ଆଇଁଷ ଆଣିବି କେତେବେଳେ, ରାନ୍ଧିବି କେତେବେଳେ, ଖାଇବି କେତେବେଳେ, ମୋ ଛାଡ଼ ଖାଇ କରିବି କେତେବେଳେ? ହେଁ, ନା, ତମର ଗୋଟେ ବିବେକ ବୋଲି ନାହିଁ? ମତେ କହୁନ କି ଆଉ ନାଇଁ ନାଇଁ, ସେତିକି ବତା, ଯା ତୁ ତୋର ଆଣିକି ଖା ବୋଲିକିରି। ମୁଁ ଗୋଟେ ପରଲୋକ ହିତକାରୀ ଲୋକଟା ବୋଲି ତମମାନଙ୍କୁ ଗୋଟେ ଏଠି ବସିକି ଶିଖଉଛି, ତମମାନେ ବି ଶିଖୁଛ। ଇଆଡ଼େ ମୁହଁ ତମର ନା, ଯା ମ, ଛାଡ଼ ଖାଇ ମୁଁ ପାଳେ ମୋର।